ନମଃ। ଓମ୍ ସାଇରାମ। ବାବାଙ୍କର ତ ମୋ ପ୍ରତି ବହୁତ ବହୁତ ଗୁଡ଼ିଏ କୃପା ରହିଛି ଏବଂ ବହୁତ ଗୁଡ଼ିଏ ଅନୁଭୂତି ଅଛି। ସେ ତା ମଧ୍ୟରୁ ଗୋଟିଏ ନିକଟରେ ଗୋଟେ ଅନୁଭୂତିକୁ ମୁଁ ଏଠି ପ୍ରକାଶ କରିବା ପାଇଁ ଚାହିଁବି। ମୁଁ ଗତ ମାସରେ ବାବାଙ୍କର 5 ଗୁରୁବାର ବ୍ରତ କରିଥିଲି ଏବଂ ବ୍ରତ ସମାପନ ହେବାର କିଛି ଦିନ ପରେ ଆମେ ଶିରିଡ଼ି, ବାବାଙ୍କର ପବିତ୍ର ଧାମ ଶିରିଡ଼ି ଯିବାର ସୌଭାଗ୍ୟ ପାଇଥିଲୁ। ମୁଁ ଏବଂ ମୋ ହଜବ୍ୟାଣ୍ଡଙ୍କ ସହିତ ଶିରିଡ଼ି ଯାଇଥିଲୁ ଏବଂ ସେଠି ବାବାଙ୍କୁ ଦର୍ଶନ କରିବା ପରେ ସେଠି ଗୋଟେ ସୁନ୍ଦର ଅନୁଭୂତିଟେ ମୁଁ କହୁଛି, ଯେଉଁଟାକି ମୁଁ ନିଜେ ବାବାଙ୍କ ଶିରିଡ଼ି ଧାମକୁ ଆମେ ସ୍ୱାମୀଙ୍କର ମୋର ଦର୍ଶନ କରିବା ନିମନ୍ତେ ଯାଇଥିଲୁ ଏବଂ ବାବାଙ୍କ ଦର୍ଶନ ସାରି ରାତିରେ ଯେତେବେଳେ ଆମେ ଅଟୋରେ ଫେରୁଥିଲୁ, ସେତେବେଳେ ଆମର କିଛି ମେଡ଼ିସିନ୍ସ ଦରକାର ପଡ଼ିଥିଲା। ତ ବାଟରେ ଆମେ ଅଟୋଟିକୁ ରଖି ମୋ ସ୍ୱାମୀ ଓ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ ଏବଂ ଅତି ଜଲ୍ଦି ଜଲ୍ଦିରେ ଯେତେବେଳେ ସେ ମେଡ଼ିସିନ ନେଇ ଆସୁଥିଲେ, ସେଇ ସମୟରେ ସେ ବସିବା ସମୟରେ ତାଙ୍କ ହାତରୁ ମୋବାଇଲଟି ଖସି ପଡ଼ିଥିଲା ଏବଂ ଅଟୋଟି ଆମେ ଯେଉଁଠି ରହୁଥିଲୁ, ଯେଉଁଟାକି ସାଇ ଆଶ୍ରମ ଭକ୍ତ ନିବାସ ଥିଲା, ସେଠି ନେଇକି ଆମକୁ ଗେଟ୍ ପାଖରେ ଛାଡ଼ିଥିଲେ ଏବଂ ଆମେ ଜାଣିପାରିନଥିଲୁ ଯେ ଆମ ମୋବାଇଲଟି, ଆମ ସ୍ୱାମୀଙ୍କ ମୋବାଇଲଟି ଖସି ପଡ଼ିଥିଲା ଅଟୋରେ। ତ ଆମେ ଓହ୍ଲେଇ ପଡ଼ିଥିଲୁ। ସେତେବେଳେ ନା ଆମେ ଅଟୋବାଲାର ନମ୍ବର ଜାଣିଥିଲୁ, ନା ଅଟୋର ନମ୍ବର ଜାଣିଥିଲୁ, ନା ସେ ଅଟୋବାଲାର ମୋବାଇଲ ନମ୍ବର ଜାଣିଥିଲୁ। ତାପରେ ଯେତେବେଳେ ଆମେ ଦେଖିଲୁ କି ଆମ ପାଖରେ ମୋବାଇଲଟି ନାହିଁ, ଆମେ ବହୁତ ବ୍ୟତିବ୍ୟସ୍ତ ହୋଇଯାଇଥିଲୁ ଏବଂ ସେଠି କେତେଜଣ ସିକ୍ୟୁରିଟି ଗାର୍ଡ଼ ବି ଥିଲେ ସେଇ ଭକ୍ତ ନିବାସରେ ଏବଂ ତାଙ୍କୁ ଆମେ ହେଲ୍ପ ବି ମାଗିଥିଲୁ ଯେ ଆମେ କିପରି ଭାବରେ ଆମ ମୋବାଇଲଟି ପାଇବୁ। କିନ୍ତୁ ସେମାନେ କହିଥିଲେ, ସେ ଅଟୋବାଲାର କିଛି ନମ୍ବର କିମ୍ବା ଅଟୋ ନମ୍ବର କିଛି ତୁମେମାନେ ଜାଣିଛ? ଆମେ କହିଥିଲୁ, ନା, ଆମେ ଜାଣିନାହୁଁ। ତ ସେଇ ସମୟରେ ମୁଁ ବାବାଙ୍କୁ ହିଁ ଡାକିଥିଲି, କାରଣ ଯେହେତୁ ସେଇଟା ସାଇଧାମ ଥିଲା, ତ ମୋ ବାବାଙ୍କ ଉପରେ ବହୁତ ଭରସା ଥିଲା କି ନିଶ୍ଚିନ୍ତ ଭାବରେ ଆମକୁ କେହି ଅସୁବିଧା କରିବେ ନାହିଁ ଏବଂ ଆମେ ନିଶ୍ଚିନ୍ତ ଆମ ମୋବାଇଲଟି ଫେରି ପାଇବୁ। ଏବଂ ସତରେ ସେୟା ବି ହେଲା ଏବଂ ମୋ ମୋବାଇଲରୁ ମୋ ସ୍ୱାମୀ କଣ୍ଟିନ୍ୟୁ ସେ ତାଙ୍କ ନମ୍ବରକୁ ଫୋନ୍ କରିଚାଲିଥିଲେ ଏବଂ କଣ୍ଟିନ୍ୟୁସ୍ କରିସାରିଲା ପରେ ବି ଅଟୋବାଲାଟି ଫୋନ୍ ଉଠେଇ ନଥିଲା। କିନ୍ତୁ ମାତ୍ର 10-15 ମିନିଟ୍ ଭିତରେ ସେଇ ଅଟୋଟି ପୁଣି ଆମର ସାଇ ଆଶ୍ରମ ଭକ୍ତ ନିବାସକୁ ଆସିଥିଲା ଏବଂ ଆମେ ଆମ ଫୋନ୍ଟି ଫେରି ପାଇଥିଲୁ। କାହିଁକିନା ଯେତେବେଳେ ଅଟୋଟି ଆମ ଫୋନ୍ଟି ପଡ଼ିଯାଇଥିଲା, ସେଇ ଅଟୋଟି ସେତେବେଳେ ସେ ଶିରିଡ଼ି ବାବାଙ୍କ ମନ୍ଦିରକୁ ଯାଇଥିଲା ଏବଂ ସେଠି ଦୁଇଟି ପ୍ୟାସେଞ୍ଜରଙ୍କୁ ବସେଇଥିଲା ଏବଂ ସେଇ ଦୁଇଟି ପ୍ୟାସେଞ୍ଜରଙ୍କ ପାଦରେ ହିଁ ଆମର ଫୋନ୍ଟି ବାଜିଥିଲା ଏବଂ ସେ ସେଇଟାକୁ ପାଇ ଅଟୋର ଡ୍ରାଇଭରକୁ ଦେଇଥିଲେ ଯେ ଏଠି ଗୋଟେ ଫୋନ୍ଟି ପଡ଼ିଛି। ତ ସେ ଡ୍ରାଇଭରଟି ସେତେବେଳେ କଲ୍, ଆମେ ସେତେବେଳେ କଣ୍ଟିନ୍ୟୁସ୍ କଲ୍ କରିଚାଲିଥିଲୁ, ସେତେବେଳେ ସେ ଆମ ଫୋନ୍ଟି ଉଠେଇଥିଲା ଏବଂ ସଡନ୍ 10 ମିନିଟ୍ ଭିତରେ, ବାବାଙ୍କୁ ଡାକିବାର 10 ମିନିଟ୍ ଭିତରେ ଆମେ ଆମ ଫୋନ୍ଟି ପାଇଥିଲୁ। ଏବଂ ସେଇ ସମୟରେ ମୁଁ ବାବାଙ୍କ କୃପାକୁ ବହୁତ ବହୁତ ନିକଟରୁ ଅନୁଭବ କରିଥିଲି। ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଆମେ ତା ପରଦିନ ମର୍ଣ୍ଣିଂ 7ଟାରୁ ରିଟର୍ଣ୍ଣ କରିବାର ଥିଲା ଶିରିଡ଼ିରୁ ଚେନ୍ନାଇ। ତ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ବହୁତ ବି କିଛି ଅନୁଭୂତି ଅଛି, କିନ୍ତୁ ଏଇଟା ମୋ ବହୁତ ନିକଟର ଅନୁଭୂତି ଥିଲା। ଓମ୍ ସାଇରାମ। ମୁଁ ଆଉ ଏଇତିକିରେ ମୁଁ ଏତିକି ପରିଶେଷରେ ଏହା କହିବାକୁ ଚାହିଁବି, ଜୀବନରେ ତ ବହୁତ ସମସ୍ୟା ନିଶ୍ଚିନ୍ତ ଆସିବ। ମୋ ବାବା ସବୁବେଳେ କହୁଥିଲେ ଶ୍ରଦ୍ଧା ସବୁରି, ଯାହାର ଅର୍ଥ ହେଉଛି, ସବୁରିର ଅର୍ଥ ହେଉଛି ଧୈର୍ଯ୍ୟ। ଯଦି ନିଜ ପାଖରେ ଯଦି ତୁମେ ଭଗବାନ ବାବାଙ୍କ ଉପରେ ଶ୍ରଦ୍ଧା ଏବଂ ଧୈର୍ଯ୍ୟ ରଖିବ, ଜୀବନରେ ଆସୁଥିବା ପ୍ରତିଟି ସମସ୍ୟାକୁ ବି ତୁମେ ସମାଧାନ କରିପାରିବ। ଓମ୍ ସାଇରାମ।